କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ।
ବଉଳ ବାଣୀ। ମୁଖ୍ୟ ପର୍ବ ହେଉଛି ଆପଣଙ୍କ ଦୋଳ ଗୋଟାଏ, ଦଶହରା ଗୋଟାଏ, କୁମାର ପୂର୍ଣ୍ଣିମା ଗୋଟାଏ।
ପର୍ବପାଳି ବି ହୁଏ ଦଶହରା ବେଳେ।
ରଜରେ କୁହାଯାଏ ଯେ ଶିଳ ଶିଳୁପତା ମଧ୍ୟ ବିଶ୍ରାମ ନେବେ। ମୋତେ ଭାରି ଭଲ ଲାଗେ ବୋଉ ଯେତେବେଳେ ପିଠାଟାକୁ କାଟେ, ପନିକିରେ କଟାଯିବ, ଖଣ୍ଡ ଖଣ୍ଡ ହେଇ କଟାଯିବ, ହୋ କି ଖାଇବାକୁ କି ମଜା।
ଏବଂ ଯାହା ଘରକୁ ବି ଆସୁନା କାହିଁକି, ଗାଁ ସାରା ସେଟା ବଣ୍ଟା ହେଉଥିଲା।
ପୂର୍ଣ୍ଣିମା ପାଳି ଆଉ ସଂକ୍ରାନ୍ତି ପାଳି। ପୂର୍ଣ୍ଣିମା ପାଳିରେ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ବା 2 ଜଣ ଲୋକ ବା 3 ଜଣ ଦେବେ ଗାଁରେ ଖାଇବା ପାଇଁ।
ପ୍ରକୃତରେ ସବୁ ସ୍ମୃତି ମଧୁର।
ଗପ ସପ ଗପ ସପ ଗପ ସପ ଗପ ସପ।
ନମସ୍କାର। ଆପଣମାନଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ପ୍ରୟାସରେ ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ସେଇ ଗାଁ କଥା, ଗାଁର ହଜିଲା ଦିନ। ଆଉ ଆମ ସହ ଅଛନ୍ତି ପ୍ରାବନ୍ଧିକ ବୈଷ୍ଣବ ଚରଣ ମହାନ୍ତି। ନମସ୍କାର।
ନମସ୍କାର।
ଆଜି ମୁଁ ଭାବୁଛି ଯେ ଗାଁର ଯେଉଁ ପର୍ବପର୍ବାଣୀ, ଭାଇଚାରା, ତା ବିଷୟରେ ଟିକେ ଗପସପ କରିବା।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା।
ତ କୁହନ୍ତୁ, ଗାଁର ପର୍ବପର୍ବାଣୀ ବିଷୟରେ କ'ଣ ଆପଣଙ୍କର ମନେ ଅଛି ଏବଂ ସେବେ କେମିତି ହେଉଥିଲା ଏବଂ ଏବେ କେମିତି ହେଉଛି?
ଗାଁରେ ପର୍ବପର୍ବାଣୀ ଆମେ ଯେଉଁ କହୁଛୁ ଯେ 12 ମାସରେ 13 ପର୍ବ ଜଗନ୍ନାଥଙ୍କର, ଏଟାକୁ ଆମ ସଂସ୍କୃତିକୁ ଆମେ ଜଗନ୍ନାଥ ସଂସ୍କୃତି ବୋଲି କହୁଛୁ। ତେଣୁ 13 ପର୍ବ କ'ଣ, ଆମ ସବୁବେଳେ ପର୍ବ। କୃଷିଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ଗାଁରେ ଚାଷୀ ଭର୍ତ୍ତି ହେଇ ରହିଛନ୍ତି। ଯେତେବେଳେ ଟିକେ ଅବସର ମିଳିଲା, ସେମାନେ ତାକୁ ଅବସର ସମୟଟାକୁ ପର୍ବପର୍ବାଣୀରେ ମନୋରଞ୍ଜନରେ ଖଟେଇ ଦିଅନ୍ତି। ମନେକର ମୁଖ୍ୟ ପର୍ବ ହେଉଛି ଆପଣଙ୍କ ଦୋଳ ଗୋଟାଏ, ଦଶହରା ଗୋଟାଏ, କୁମାର ପୂର୍ଣ୍ଣିମା ଗୋଟାଏ, ରଜ ଗୋଟାଏ। ଏ ହେଉଛି ବଡ଼ କଥା। ରଜ କଥା ନିଆଯାଉ। ରଜରେ ଘରେ ଘରେ ପିଠାପଣା ହେବ।
ପିଠାପଣା।
ପିଠାପଣା କ'ଣ, କେଉଁ ପିଠା କହିଲେ? ପୋଡ଼ ପିଠା। ପୋଡ଼ ପିଠା ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ଆମେ ଫ୍ରିଜରେ ରଖିକିରି ଖାଉଛୁ। ରଜରେ କୁହାଯାଏ ଯେ ଶିଳ ଶିଳୁପତା ମଧ୍ୟ ବିଶ୍ରାମ ନେବେ, ଭୂମି ବିଶ୍ରାମ ନେବ, ଭୂଇଁ ନହଣ ପରେ ଯାଇକି ଯାହା ହେବ। ତେଣୁ ଭୂମିକୁ ବିଶ୍ରାମ। ସେତେବେଳେ ଝିଅମାନେ ଚାଲୁନଥିଲେ, ମାଟିରେ ପାଦ ପଡ଼ିବନି, ଗୁଆ ଖୋଳପା ପିନ୍ଧିକି ଚାଲୁଥିଲେ। ଏବେ ଚପଲ ପିନ୍ଧିକି ଚାଲୁଛନ୍ତି। ତେଣୁ ଶିଳ ଶିଳୁପତା ବ୍ୟବହାର ହେବନି, ଧୁଆ ହେଇ ଥୁଆ ହେଇଯିବ। ଖାଇବେ କ'ଣ 3 ଦିନ? ସେଥିପାଇଁ କ'ଣ କରାଯାଉଥିଲା ନା ପିଠା କରାଯାଉଥିଲା। ଯେଉଁ ପିଠାଟା ରହିବ ମାସ ମାସ ଧରି ରହିବ, 3 ଦିନ ଯାକ କାହିଁ, ମାସ ମାସ ଧରି ରହିବ। ପୁରୀରେ ଯେଉଁ ପିଠା କରନ୍ତି, ଏ ଯେଉଁ ମାଉସୀ ମାଙ୍କର ଆପଣ ଦେଖିଥିବେ, ଯେଉଁ ପୋଡ଼ପିଠା ଦିଆଯାଏ, ସେ ପୋଡ଼ପିଠାଟା ସେମାନେ ସିଝେଇକି ତାପରେ ଘିଅରେ ଭାଜି ଦିଅନ୍ତି।
ପୋଡ଼ପିଠା, ଜଗନ୍ନାଥଙ୍କ ଯୋଉ ପୋଡ଼ପିଠା।
ତେଣୁ ସେ ପିଠାଟା ବହୁତ ଦିନ ରହିବ। ଗାଁରେ ଯେଉଁ ପିଠା କରାଯାଏ, ଚାଉଳରେ କରାଯାଏ, ସେଥିରେ ନଥିଲା ସେତେବେଳେ କାଜୁ କିସମିସ କ'ଣ ଲୋକ ଦେଖିନଥିଲେ, ଜାଣିନଥିଲେ। କାଜୁ ଆମେ କହୁଥିଲୁ ଲଙ୍କା ଆମ୍ବ ମଞ୍ଜି କହିକି ତାକୁ ପୋଡ଼ିକିରି ଖାଉଥିଲୁ। ତା ଦେହରେ ଏମିତି ତେଲ ବାହାରିବ ଯେ ହାତ ଗୁଡ଼ାକ ଲାଗିଯାଉଥିଲା। କିନ୍ତୁ କାଜୁ କିସମିସ କିଛି ନଥିଲା, କେବଳ ନଡ଼ିଆ ପଡ଼ୁଥିଲା, ଖଣ୍ଡ ନଡ଼ିଆ। ନଡ଼ିଆ ବାଡ଼େଇ ଦିଆଯିବ, ସରି ସରି ନଡ଼ିଆ ହେଇଥିବ, ଗୁଡ଼, ଚିନି ନୁହଁ, ଗୁଡ଼ ଦିଆଯାଇକରି ପଲମରେ ଯୋଗାଡ଼ ଦିଆଯିବ। ପଲମ ଥିଲା ସେତେବେଳେ, ଏବେ ଇଏ ନଥିଲା କିଛି। ପଲମରେ, ମାଟି ପଲମରେ ଯୋଗାଡ଼ ଦିଆଯାଇକରି ତା ଉପରେ ଘଷି ନିଆଁ ଦେଇ ଦିଆଯିବ। ସକାଳକୁ ଯେଉଁ ପିଠାଟା କଟାଯାଏ, କଦଳୀ ପତ୍ର ଦିଆଯାଇଥିବ।
ତାର ବାସ୍ନାଟା ବି
ସେ ବାସ୍ନା କ'ଣ ମୋତେ ଭାରି ଭଲ ଲାଗେ ବୋଉ ଯେତେବେଳେ ପିଠାଟାକୁ କାଟେ,
ତାର ଯୋଉ ଉପର ପୋର୍ସନ ଯୋଉ କଡ଼ା କଡ଼ା ହେଇକି
ହଁ, ସେ ଟାଣ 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 ଲାଗିବ। ସେଇଟାକୁ ପନିକିରେ କଟାଯିବ, ଖଣ୍ଡ ଖଣ୍ଡ ହେଇ କଟାଯିବ, ହୋ କି ଖାଇବାକୁ କି ମଜା। ଆଉ ସେତେବେଳେ ଦେଖିବେ ଯେ ଝିଅ ଘରକୁ ସବୁ ଯାଏ ଉଖୁଡ଼ା ହାଣ୍ଡି। କୁମାର ପୂର୍ଣ୍ଣିମାରେ ଯିବ, ରଜରେ ଯିବ ଆଉ ଦୋଳ ପୂର୍ଣ୍ଣିମାକୁ ଯିବ। ଯେଉଁ କୁମାର ପୂର୍ଣ୍ଣିମା ଯେଉଁ ହାଣ୍ଡି ଯାଏ, ସେ ହାଣ୍ଡିଟାକୁ ବି ଦେଖିବା କଥା। ମାଟି ହାଣ୍ଡି, ଏତେ ତାକୁ ନଉତି କୁହାଯାଏ, ଏଡ଼େ ଏଡ଼େ ବଡ଼ ହାଣ୍ଡି, ଧାନ ଉଷା ହାଣ୍ଡି ଯେଉଁ କୁହାଯାଏ। କହନ୍ତି ଋଷି ଋଷିଛୁ ଧାନ ଉଷା ହାଣ୍ଡି ଭଳିଆ ମୁହଁ କାହିଁ କରୁଛୁ, ମାନେ ମୁହଁ ଯିଏ ନଦୀ ଥାଏ, ବଡ଼ ହାଣ୍ଡିଟା ତ, ତେଣୁ ତା ଧାନ ଉଷା ହାଣ୍ଡି କୁହାଯାଏ। ଯେଉଁ ଧାନ ଉଷା ହାଣ୍ଡି ବା ବଡ଼ ହାଣ୍ଡିରେ ତା ଦେହରେ ଚିତା ପଡ଼େ, ଢାଉ ଆଉ ଚୂନରେ, ଚୂନ ନୁହଁ ତ ଚାଉଳ ଚୂନାରେ ଚିତ୍ର କରାଯିବ। କି ସୁନ୍ଦର ସେ ଓଡ଼ିଆ ଘରଣୀ, କେତେ ତାର କଳାତ୍ମକତା କେତେ ସେଇଥିରୁ ଜାଣିବାକୁ ପଡ଼ିବ। ଚିତା
ପୁରାପୁରି ସେ ମାନେ ମାଠିଆର ସେ ଯୋଉ ହାଣ୍ଡିର ଯୋଉ ଭାର ଯେତେବେଳେ ଯାଏ, ସେ ପୁରାପୁରି ଗୋଟେ ଆର୍ଟିଷ୍ଟିକ୍।
ହଁ, ବହୁତ ବଢ଼ିଆ ହେଇଥିବ। ତାକୁ ବାରିକ ନେଇକି ଯିବ। ବାରିକ ଗୋଟେ ଧଳା ଚଦର ଥାଏ, ସେ ଧଳା ଚଦର ନେଇକି ପିଠି ପଟେ ପଡ଼ିଥିବ, ଏମିତି ବନ୍ଧା ହେଇଥିବ ଚଦରଟା, ପିଠିରେ ରହିଥିବ ହାଣ୍ଡିଟା, ହାଣ୍ଡି ଉପରେ ଥିବ ଶାଶୁପୁଡ଼ା। ଓ କି ଦେଖିବା ବେଳେ ସେତେବେଳେ ବାରିକ ଯାଉଥିବ, ଦାଣ୍ଡରେ ଯେତେବେଳେ ଯିବ, ଆମେ ସବୁ
ଅନ୍ୟମାନେ ବି ଅନଉଥିବେ ତାକୁ,
କାହା ଘରକୁ ଆସିଲା, ତାଙ୍କ ଘରକୁ ଆସିଛି, ଆଙ୍କ ଘରକୁ ଆସିଛି, ଆଜି ମିଳିଯିବ ଉଖୁଡ଼ା ଆସିବ ବଢ଼ିଆ।
ତେଣୁ ସବୁ ଘରେ ଚାଲିବ।
ଏବଂ ଯାହା ଘରକୁ ବି ଆସୁନା କାହିଁକି, ଗାଁ ସାରା ସେଟା ବଣ୍ଟା ହଉଥିଲା।
ବଣ୍ଟା।
ମାନେ ଏଇଟା ଗୋଟେ ଜାଣୁଥିଲେ ଯେ କେମିତି, ଏବଂ ଯେଉଁମାନେ ପଠଉଥିଲେ ସେମାନେ ବି ସୁଆଦିଆ ଜିନିଷ ଦଉଥିଲେ, ତାଙ୍କ ଗାଁ ଲୋକ କ'ଣ କହିବେ, ଏଇଟା ଗୋଟେ ବି ଥିଲା।
ସମସ୍ତଙ୍କ ତେଣୁ ସେ ଭାରି ବଢ଼ିଆ ଥିଲା। ରଜରେ ଦିଆଯାଏ ଆଉ କୁମାର ପୂର୍ଣ୍ଣିମାରେ ଦିଆଯାଏ। କୁମାର ପୂର୍ଣ୍ଣିମା ତ ଆସେ ଏଥିରେ ଶଗଡ଼ରେ ଆସିବ, ଓଦରେ ନଦା ହେଇ ଆସିବ ବୋଲେ ଏତେ ଉଖୁଡ଼ା ଆସେ ଆଉ କହିଲେ ନ ସରେ। ସବୁ ଗାଁ ଦାଣ୍ଡରେ ବଣ୍ଟା ହେଇ ହୁଏ। ଦୋଳରେ, ଦୋଳ ଯେଉଁ ଠାକୁରଙ୍କ ପାଖରେ ବହୁତ ଭୋଗ କରାଯାଏ। ସବୁଠୁ ବଡ଼ କଥା ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଗୋଟେ ଆମ ଗାଁରେ ଭାରି ଭଲ ହୁଏ ପଣା ସଂକ୍ରାନ୍ତିରେ। ଏଇଥିପାଇଁ ଠାକୁରଙ୍କ ପାଖରେ କେମିତି ପୂଜା କରାଯାଏ, ଆମ ଠାକୁରଙ୍କ ପାଖରେ ଯେଉଁ ପଣା ସଂକ୍ରାନ୍ତି ହୁଏ, ତା ପୂର୍ବରୁ ସମସ୍ତ ଯାହାର ପୁଅ ହେବ ସିଏ ଦେବ କିଲେ ଗୁଡ଼ ଆଉ 2 ଫେଣା କଦଳୀ ଆଉ ନଡ଼ିଆ 4ଟା। ଆଉ ଯାହାର ଝିଅ ହେବ ସେ ଦେବ ଅଧ କିଲେ ଗୁଡ଼ ଆଉ ଫେଣାଏ କଦଳୀ ଆଉ ନଡ଼ିଆ 2ଟା ଆଉ ଛେନା ଇଏ ଯାହାର ସମସ୍ତେ ଦେବେ। ଯାହାର ବଡ଼ ବଡ଼ ନନ୍ଦିଆ କଣ୍ଟ ତାକୁ କୁହାଯାଏ, ମାଟିର ନନ୍ଦିଆ। ଆମ ଗାଁରେ କୁମ୍ଭାର ଘର ଅଛି, ତ ଏଡ଼େ ଏଡ଼େ ବଡ଼ ନୂଆ କଣ୍ଟ ଯାଇକି ଥୁଆ ହେବ, ସେଥିରେ ସମସ୍ତେ ନେଇକରି ପକାଇବେ। ତାପରେ ସେଇଟା ଚକଟା ହେବ, ଚକଟା ହେବ, ଖାଇବାକୁ ଦିଆଯିବ। ଓ କି ଆନନ୍ଦ ସେ ପଣା! ଲୋକ ବାଡ଼ିଆ ପିଟା ବୋଲେ ଯେତେ କେତେ ଖାଆନ୍ତୁ ଆପଣ ପେଟେ ଯାଏ, ଆଉ କାହାର ସେଦିନ ଖାଇବାର ନାହିଁ, ଖାଲି ପଣା ଖାଇକି ରହିଯିବେ। କି ବଢ଼ିଆ ଲାଗିବ ପଣା।
ସେତେବେଳେ ଗୋଟେ ଡିସ୍କ୍ରିମିନେସନ ଥିଲା ପୁଅ ଆଉ ଝିଅଙ୍କ ଭିତରେ।
ପୁଅ ଝିଅ ଭିତରେ ଥିଲା।
ତେଣୁ ପୁଅ ହେଲେ ବେଶୀ ଖୁସି, ଝିଅ ହେଲେ ଅଳ୍ପ ଦେବେ।
ଆଜି ହେଇଥିଲା, ଆଜି ଝିଅ ହେଇଥିଲେ ପାଟି ମୁଣ୍ଡ କରନ୍ତେ, ଆରେ ଏମିତି ହଉଛି କି କଥା ଥିଲା।
ଯାହା ହଉ, ଭଲ କଥା ଯେ ଅତି ସେ ଜିନିଷଟା ଆଉ ନାହିଁ।
ନା।
ପୁଅ ଝିଅ ସମାନ ହେଇଗଲେଣି।
ଆଉ ଚିତଉ ଅମାବାସ୍ୟାରେ ବି ଚିତଉ ପିଠା ମଧ୍ୟ ଆମ ଠାକୁର ଘରେ ବଣ୍ଟାଯାଏ। ସମସ୍ତେ ଯିବେ, ସମସ୍ତଙ୍କ ଘରୁ ଚିତଉ ପିଠା ଆସିବ। ଆଉ ଏଠିରେ ପ୍ରଥମାଷ୍ଟମୀ ଯେଉଁଟା କହୁଛନ୍ତି ଆପଣଙ୍କର ପୋଢ଼ୁଆ ଅଷ୍ଟମୀ, ପୋଢ଼ୁଆ ଅଷ୍ଟମୀରେ ଏଣ୍ଡୁରି ପିଠା ଗାଁରେ ବଣ୍ଟାଯିବ, ସେଇ ଠାକୁର ଘରେ ବଣ୍ଟାଯିବ। ଆଉ ସବୁଠାରୁ ହେଉଛି ଆମ ଗାଁର ଧନୁମା ଆମ ସେ ଅଞ୍ଚଳରେ ପ୍ରସିଦ୍ଧ, ତାକୁ ଡିହ ମୁଆଁ ବୋଲି କୁହାଯାଏ। ବୋଲେ ଝୋଲ ତାକୁ କୁହାଯିବ। ଝୋଲ ମାନେ ବଡ଼ ଏଥିରେ ବାଉଁଶର ତିଆରି ଟୋକେଇ। ଏଗୁଡ଼ାକ ତ ଚାଟି ଟୋକେଇ ଛୋଟ, ଝୋଲଟା ଆହୁରି ବଡ଼। ସେ ତାକୁ ଡିହ ମୁଆଁ କୁହାଯାଏ, ମାନେ ଗୋଟିଏ ଡିହ ପାଇଁ ଗୋଟିଏ ମୁଆଁ, ଏଡ଼େ ଏଡ଼େ ବଡ଼ ମୁଆଁ। ସେ ମୁଣ୍ଡଟାକୁ ମୁଆଁଟାକୁ ଦେଖିଲା ବେଳେ ଦର୍ଶନୀୟ ସେ ମୁଆଁ ଦିଆଯାଇଥିଲା। ଗୁଡ଼ିଆ ଘରକୁ କୁତ ଦିଆଯାଇଥିଲା, ଗାଁ ତରଫରୁ ଜମି ଦେଇ ଦିଆଯାଇଥିଲା। ସେ ପ୍ରତି ଡିହକୁ ଗୋଟିଏ ଲେଖା ମୁଆଁ ଦେବ। ମାନେ ପ୍ରତି ଘରେ ଆମେ ଗୋଟିଏ ଭାଇ ଥିଲୁ, ତାଙ୍କର ପୁଣି ଦୁଇଟି ପୁଅ ହେଲେ, ତାଙ୍କ ଦୁଇଟି ପୁଅ ହେଲେ, ଗୋଟାଏ ଗୋଟାଏ ପରିବାର କହିଲେ ଗୋଟାଏ କୁଟୁମ୍ବ ବର୍ତ୍ତମାନ ହେଇଗଲାଣି। ତେଣୁ 10 ଘର 15 ଘର ହେଇଗଲାଣି କି 20 ଘର ବି ହେଇଗଲାଣି। ତେଣୁ ସମସ୍ତଙ୍କ ଗୋଟିଏ ଡିହ ପାଇଁ ଗୋଟିଏ ମୁଆଁ, ଏଡ଼େ ବଡ଼ ମୁଆଁ ଯିବ, ତାଙ୍କ ଡିହ ମୁଆଁ ଯିବ, ମୁଆଁ ଭାଙ୍ଗିକି ସେ ତାଙ୍କର ଭାଙ୍ଗିକିରି ଖାଇବେ।
ସମସ୍ତଙ୍କୁ ବାଣ୍ଟିକିରି
ଏଇଟା ବହୁତ ବଢ଼ିଆ ଥିଲା। ଆଉ ଗୋଟେ ବଡ଼ ଥିଲା ଆମର, ଆଉ ସବୁ ପର୍ବପର୍ବାଣି ଯାହା ଆମର ଗୋଟେ ପିତ୍ତଳ ପାଳି ଥିଲା। ପିତ୍ତଳ ପାଳି ମାନେ ଗୋଟେ ପିତ୍ତଳ ମାନେ ଗୋଟେ ପିତ୍ତଳର ହାଣ୍ଡି, ଏଡ଼େ ବଡ଼ ହାଣ୍ଡି, 2ଟା ହାଣ୍ଡି। ସେ ମୋ ଘରକୁ ଆଜି ଆସିଲା, ମୋ ଘରୁ ଆଜି ଆସିଲା ମାନେ ମୁଁ ଆଜି ସକାଳୁ କ'ଣ କରିବି, ସେଥିରେ ଚାଉଳ କିଛି, ଘିଅ କିଛି, କିଛି ପରିବା ନେଇକରି ଦେଇ ଆସିବି, ବନ୍ତଳ କଦଳୀ, ସାରୁ, ଆଳୁ ଯାହା ଥିଲା ନେଇକି ଦେଇ ଆସିବି ମନ୍ଦିରରେ ଠାକୁରଙ୍କ ପାଖରେ। ସେ ଠାକୁର ରୋଷେଇ କରିବେ, ନନା ଖାଇଲେ। ଆଉ ସେ ପିତ୍ତଳଟାକୁ ଯାହା ଆମ ଘର ପାଇଁ ଯେତିକି ଚାଉଳ ଦେଇଥିଲେ, ଚାଉଳ ଆଉ ଡାଲି ଡାଲମା ସେ ପଠାଇଦେବେ, ଆମ ଘରକୁ ପଠାଇଦେବେ। ଆମେ ତାକୁ ଖାଇଲୁ, ଖାଇସାରିକି ମାଜି ମୁଜିକିରି ମୋ ପଡ଼ିଶା ଘରକୁ ଦେଇଦେବି ତାକୁ। ସେ ତା ପରଦିନ ତାଙ୍କର ପିତ୍ତଳ ପାଳି, ଏଇଟା ଭାରି ବଢ଼ିଆ ହୁଏ। ଆଉ ଗୋଟେ ଥିଲା ଆମର ପୂର୍ଣ୍ଣିମା ପାଳି ଆଉ ସଂକ୍ରାନ୍ତି ପାଳି। ପୂର୍ଣ୍ଣିମା ପାଳିରେ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ବା 2 ଜଣ ଲୋକ ବା 3 ଜଣ ଦେବେ ଗାଁରେ ଖାଇବା ପାଇଁ। ପୂର୍ଣ୍ଣିମା ଆଜି ତାଙ୍କର ପୂର୍ଣ୍ଣିମା ପାଳି ହେଉଛି, ଗାଁ ଯାକ ଖାଇବେ, କିନ୍ତୁ ସମସ୍ତେ 2-3 ଜଣ ହେଇକରି ଦେବେ ଖାଇବା ପାଇଁ। ସେଟା ଭୋଜି ହେବ, ଗାଁରେ ଭୋଜି ହେବ, ଏଇଟା ଥିଲା।
ଯେଉଁ ପର୍ବପାଳି ବି ହୁଏ ଆପଣଙ୍କର ଠାକୁରାଣୀ ଏ ଯୋଉ ଦଶହରା ବେଳେ, ସେତେବେଳେ ପ୍ରତ୍ୟେକ ଘରର ଗୋଟିଏ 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 ଠାକୁରାଣୀଙ୍କ ପାଖରେ ପାଳି ହୁଏ ଏବଂ ତାକୁ ପୁରା ଗାଁ ଲୋକ ଖାଆନ୍ତି।
ବାସ୍, ତାପରେ ନାଇଁ, ଆମର ଲେଖନ ବସାଯାଏ, ଲେଖନ ବସାଯାଏ ଦଶହରାକୁ।
ପରବ ପାଳି ବୋଲି କହନ୍ତି। ସେ ତ ଦଶହରା ଦିନ, ଦଶହରା ପୂର୍ବରୁ ଯେଉଁ ସବୁ ପାଳି।
ହଁ, ପାଳି ହେଇଯାଏ। ତାପରେ ତା ହେଉଛି ତାପରେ ଚିତା ଲେଖିବା।
8 ପାଳି, 10 ପାଳି।
ଦେଖନ୍ତୁ, ଗାଁ ଦାଣ୍ଡରେ ଯେଉଁ ଥିଲା ମାଟି କାନ୍ଥ, ମାଟି କାନ୍ଥରେ ଚିତା ଲେଖା ହେଉଥିଲା, ସୁନ୍ଦର ଭାବେ ଚିତା ଲେଖା ହେଉଥିଲା। କେଉଁ ଓଲଟ ଶୁଆ ଲେଖା ହେଉଥିଲା, ଲତା ପତ୍ର ଝୋଟି, ଧାନ ସିଂସା ଛାଟିକିରି କରିବେ, ସେଗୁଡ଼ା ଥିଲା। ଆଉ ଆଜିକାଲି ଝିଅ ପିଲା ଝାଟି ଛାଟି ପାରୁନାହାନ୍ତି। ଥିଲା ଆପଣଙ୍କର ବାଲୁଙ୍କା ବସା ହେଉଥିଲା ଏଥିରେ ଯେଉଁ ପଞ୍ଚକରେ ନାହିଁ ଆଉ। ପଞ୍ଚକରେ ହେଉଥିଲା ଆପଣଙ୍କର ଦାଣ୍ଡ ଓଳଉଥିଲେ ଝିଅମାନେ କାର୍ତ୍ତିକ ମାସରେ ରାତିରେ ଉଠିକିରି ଝାଡ଼ୁ, ଆଉ ତା ଦେହରେ ଲାଗୁଥିଲା ବଜ୍ରମୂଳିର ଡାଳ ଲାଗୁ, ଘଣ୍ଟ ବାଡ଼ିଆ ହେବ, ସେ ବୁଲିବେ ସମସ୍ତେ ଗାଁ ଦାଣ୍ଡ ଓଳେଇବେ, ଦାଣ୍ଡ ଓଳା ରାତିରୁ ହୁଳୁ ହୁଳି ପଡ଼ିବ, ଝିଅମାନେ ଦାଣ୍ଡ ଓଳେଇବେ, ପୁଅମାନେ ଘଣ୍ଟ ବାଡ଼େଇବେ। ସେଟା ହେଉଛି ପୁରା ପୁରା ବୁଡ଼ିଗଲାଣି।
ଗାଁର ଚିତ୍ର ତ ବଦଳିଗଲାଣି। ଆପଣଙ୍କର ଗାଁରେ ବି ଦେଖିବେ ଆଉ କାନ୍ଥରେ ବି ରଙ୍ଗ ବି ଲାଗୁନି। ଅନେକ ଗାଁରେ ବର୍ତ୍ତମାନ ଆଜିକାଲି ଟାଇଲ୍ ଲଗେଇ ସାରିଲେଣି ପୁରା, ଏବଂ ସ୍ୱାଭାବିକ ଭାବେ ସେ ନିଜେ ଯାହା ନିଜ ସୁବିଧା ମତେ କରୁଛନ୍ତି। କିନ୍ତୁ ଆଗର ସେ ଯେଉଁ ଲିପା ପୋଛା ହେଇକିରି ଗାଁ ଗାଁ କାନ୍ଥରେ ମାନେ ଚିତା ପଡ଼ିଲା, ତଳେ ମୁରୁଜ ପଡ଼ିଲା, ସେମାନେ ଗୋଟେ ଯେମିତି ଗୋଟେ ଷ୍ଟୁଡ଼ିଓର ବାତାବରଣ ଯେମିତି
ବଢ଼ିଆ ଲାଗେ, ବଢ଼ିଆ। ଆମେ ବର୍ତ୍ତମାନ ସେଗୁଡ଼ା ଚିତ୍ରରେ ଦେଖୁଛନ୍ତି। ଆପଣ ରଜ ଦୋଳିଟା ଦେଖୁଛନ୍ତି ଏଠି ଗାଁରେ ଆଉ ଦୋଳି ଅଛି? ଗଛ ତ ନାହିଁ, ଦୋଳି ଗଛ, ରଜ ଦୋଳି ନାହିଁ ଆଉ। ରଜ ଗୋଟେ ରଜ ଘର ଥିଲା, ଝିଅମାନେ ବସୁଥିଲେ ସେଠି ଯାଇକି, ସେଗୁଡ଼ାକ ଆଉ ନାହିଁ। ପିଠାପଣା ଖାଇବା ନାହିଁ, ସେଗୁଡ଼ା ନାହିଁ, ଦୋଳି ନାହିଁ, ବାହୁନିବା ବନ୍ଦ ହେଇଗଲାଣି। ଯେଉଁ ହେଉଥିଲା କିଏ ଆଜି ଏ ଯେଉଁ ପର୍ବପର୍ବାଣିରେ ଝିଅମାନଙ୍କୁ ଡକାଯାଉଥିଲା, ଝିଅମାନେ ଗାଁରୁ ଆସିଲା ବେଳକୁ ଶଗଡ଼ରେ, ମୋର ମନେ ଅଛି ମୋ ଡମି ବାପା ଯେତେବେଳେ ଆସୁଥିଲା କିଆଡ଼ିଙ୍ଗରୁ, ସେ ବାହୁନି ବାହୁନି କରି ଆସୁଥିଲା, ଲୋକ ଯାଇ ଠିଆ ହେଉଥିଲେ। ସେତେବେଳେ ଶୁଁ ଶୁଁ ହେଇପଡ଼ିବେ ଝିଅମାନେ, ଗାଁ ଲୋକମାନେ, ତାପରେ ପୁଣି ହସ ଖୁସି ଆରମ୍ଭ ହୁଏ। ସବୁ ପର୍ବ ସେଗୁଡ଼ାକ ବନ୍ଦ ହେଇଗଲାଣି, ଆଉ ସେଗୁଡ଼ାକ ନାହିଁ କିଛି। ଆମର ଗୋଟେ ବଡ଼ କଥା ଥିଲା ଗୋରୁ ବନବାସ, ଯେଉଁ ଗୋଷ୍ଠାଷ୍ଟମୀ ଆଜିକାଲି କହୁଛନ୍ତି। ଗୋରୁ ବନବାସ ଆମ ଗାଁରେ ତିନି ପାଳି ଗାଈ ଥିଲେ। ଆମ ଗାଁଟାକୁ ତିନି ଭାଗ ବିଭକ୍ତ, ମଝିମୁଣ୍ଡ ଗାଈପାଳି, ପଶ୍ଚିମ ମୁଣ୍ଡ ଗାଈପାଳି, ପୂର୍ବ ମୁଣ୍ଡ ଗାଈପାଳି। ତେଣୁ ସେ ଗାଈପାଳି ମାନେ ସବୁ ଗାଁରେ ଗୋଟେ ଲୋକ ସବୁଦିନ ତାଙ୍କର ଯାହାର ଗାଈପାଳି, ମୋର ଆଜି ଗାଈପାଳି ମିଳିଲା, ମୁଁ ଆମ ଗାଈ ଯାକ ସବୁ ନେଇକରି ଯିବି, ସକାଳ 8ଟା 9ଟା ବେଳକୁ ନେଇକି ଯିବି ଚରେଇବା ପାଇଁ, ସନ୍ଧ୍ୟାବେଳକୁ ଆଣିକିରି ଆସିବି। ଆମର ଗୋଟେ ହୁଏ ଗୋରୁ ବନବାସ। ଯେଉଁ ଗୋରୁ ବନବାସ ହୁଏ କ'ଣ, ସବୁଯାକ ଗାଈ ସେ ତ ଧୁଆ ହେବେ, ଗାଈ ବଳଦ ଧୁଆ ହେବେ। ଆମର ଗୋଟେ ଜାଗିର ଦଣ୍ଡା ଅଛି, ସେଠି ଏକାଠି ହେବେ, ଆଉ ସେଠି ଘଣ୍ଟ ବାଡ଼େଇକି ବୁଲୁଥିବେ, କୀର୍ତ୍ତନ କରି ବୁଲୁଥିବେ। ଆଉ 3 ଦିନ 4 ଦିନ ପୂର୍ବରୁ କେହି ଯାହାର ଗାଈ ଦୁଆଁଳ ଅଛି, ସେ କ୍ଷୀର ଦହି ସବୁ ରଖିକିରି ବସିଥିବେ, କ୍ଷୀର ଆଉ ଛେନା ରଖି ବସିଥିବେ। ସେଇଠି ସବୁ ଯାକ ଅଜଡ଼ା ହେବ, ସେଠି କଦଳୀ ଛେନା ଯେତେ ତଣ୍ଟି ଯାଏ ଖାଇବେ, ଆଉ କୀର୍ତ୍ତନ ହେଉଥିବ, ଚାଲିଥିବ ଗୋରୁ। ଆଉ ଛୋଟ ଛୋଟ ମାଟି କୁଣ୍ଡରେ ଝୁଣା ଆଉ ଧୂପ ଦିଆଯାଇଥିବ, ବୁଲୁଥିବେ ଲୋକ ଧରିକିରି, ଗୋରୁଙ୍କୁ ଦିଆଯିବ ଝୁଣା ଧୂଆଁ ଦିଆଯିବ। ସେ ଦେଖିଲା ଭଳି ଆଉ ନାହିଁ, ସେଟା ପୁରା ଇତିହାସ ହେଇଗଲା। ଆଜିକାଲି ଯଦି ଦେଖିବେ ସେଗୁଡ଼ା ସତରେ ଇତିହାସ, ସେ ପିଲା ଦେଖିପାରେ, ସେ ଅନୁଭବ କରିପାରିବେନି ସେ ଯେଉଁ ପ୍ରକାର ପରିସ୍ଥିତି ଥିଲା।
ଗାଁରେ ପ୍ରକୃତରେ। ଏବଂ ଯେହେତୁ ସବୁ କୃଷିଭିତ୍ତିକ ଇଏ ବି ଆମର ମାନେ ଅକ୍ଷୟ ତୃତୀୟାରେ ମୁଠି ଅନୁକୂଳଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ତାର ବି ବିଭିନ୍ନ ରିଚୁଆଲ୍ ଅଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଛୋଟ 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 ରୀତିନୀତି ତାର ଅଛି। ଆଉ ଭୋଜି ଭାତ ଏସବୁ ଜିନିଷ ତ ଗାଁରେ ଗୋଟେ ମାନେ ପ୍ରକୃତରେ ଲୋକଙ୍କ ଭିତରେ ଯେଉଁ ଭାବଗତ ସମ୍ପର୍କଟା ବି ସେଟାକୁ ବଢ଼ଉଥିଲା।
ସେଗୁଡ଼ାକ ଆଉ ଆଜିକାଲି ଆପଣ ଯଦି କହି ବସିବେ ଦିନ ଦିନ ବିତିଯିବ। କ'ଣ ସେ ବିଷୟରେ କହିବେ କହୁନାହାନ୍ତି, ଦିନ ଦିନ ବିତିଯିବ, ଆଉ ସେ ଆନନ୍ଦ କେଉଁଠି ମିଳିବନି ଆଜ୍ଞା।
ଗାଁରେ ତ ଅନେକ ପର୍ବପର୍ବାଣୀ ଅଛି, ପ୍ରକୃତରେ ସବୁ ସ୍ମୃତି ମଧୁର। ଏଇ ଯେମିତି କୁମାର ପୂର୍ଣ୍ଣିମା।
ହଁ, ଶୁଣନ୍ତୁ, କୁମାର ପୂର୍ଣ୍ଣିମା ନାଁ ହେଉଛି କୁମାର ପୂର୍ଣ୍ଣିମା, କିନ୍ତୁ କୁମାରୀମାନେ ପାଳନ କରନ୍ତି। କୁମାରୀମାନେ କାହିଁକି ପାଳନ କରନ୍ତି ନା କୁମାର ଭଳିଆ ବର ପାଇବେ ବୋଲି, କାର୍ତ୍ତିକ ଭଳିଆ ବର ପାଇବେ ବୋଲି। ଓହୋ, ସେଦିନ କୁମାର ପୂର୍ଣ୍ଣିମା ତା ପୂର୍ବରୁ, ତା ପୂର୍ବ ପୂର୍ଣ୍ଣିମାରୁ ଆରମ୍ଭ ହୁଏ କୁମାର ପୂର୍ଣ୍ଣିମା ଗୀତ ବୋଲିବା। ତାକୁ ପଣ୍ଡୁ ପୂର୍ଣ୍ଣିମା ବୋଧେ କୁହାଯାଏ। ରାତିରେ ରାତି ପାହିଯାଏ ଆଜ୍ଞା। ଆଜିକାଲି ଯେଉଁ ଦେଖୁଛନ୍ତି, ଆମେ ତ ହେଉଛୁ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ଯେଉଁ ଆଦିବାସୀ ନୃତ୍ୟ ଏକାଥରେ ଧାଡ଼ି ବାନ୍ଧିକିରି 10 30 ସ୍ତ୍ରୀ ଲୋକ ଯେଉଁ ଗୀତ ବୋଲିକିରି ଆଗକୁ ଯାଉଥିବେ, ପଛକୁ ଯାଉଥିବେ, ଆଗେ ସେ କୁମାର ପୂର୍ଣ୍ଣିମା ସେମିତି ହେଉଥିଲା ଆମ ଅଞ୍ଚଳ। କୁମାର ପୂର୍ଣ୍ଣିମା ଗୀତ ଥିଲା, ଝିଅମାନେ ଘୋଷୁଥିଲେ ତାକୁ ଏବଂ ଏପଟରୁ ସେପଟୁ ଯାଉଥିଲେ, ଦୁଇ ଦଳ ହେଇକି ଜହ୍ନ ପଡ଼ିଥିବ।
କୁମାର ପୂର୍ଣ୍ଣିମା ଜହ୍ନ ଗୋ ଫୁଲ ବଉଳ
ବେଣୀ। ସେ ଯେଉଁ ଗୀତ ଆପଣମାନେ ବୋଲେ ଯାହା କହନ୍ତି, ଆପଣ ଯଦି ବାହାରୁ ଶୁଣିବେ, ଦୂର ବାଟରୁ ଶୁଣିବେ, ଆପଣଙ୍କ ଦେହର ଯେମିତି ଶୀତେଇ ଉଠିବ, କି ପ୍ରକାର ରୋମାଞ୍ଚ ସୃଷ୍ଟି ଆପଣ ଭାବିପାରିବେନି, କି ସୁନ୍ଦର ଗୀତ। ଦୁଇ ଦଳ ଝିଅ ବୋଲୁଥିବେ ଏବଂ ସେଥିରେ ପୁଣି ମଜା ହସ କୌତୁକ ମଜା ହୁଏ। ଆମ ଗାଁରେ ଗୋଟେ ପୁନି ନାନୀ ଥିଲା, କୁମାର ଘର ପୁନି ନାନୀ, ସିଏ ଆସିବ ଗୋଟେ ପୁରୁଷ ରୂପ ହେଇକରି ଆସିବ, ପୁରୁଷ ରୂପ ହେଇକରି ଆସିବ, ସବୁ ଅଦ୍ଭୁତ ରୂପ ହେଇକରି ଆସିବ, ହସି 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 ବେଦମ କରିଦେବ। ବୁଢ଼ୀ ହେଇଗଲାଣି, ସେ ହସି ହସି ବେଦମ କରିଦେବ। ଆଉ ତାପରେ ପାଳଭୂତ ହେଇକରି ଆସନ୍ତି ପୁଅମାନେ ଝିଅମାନଙ୍କୁ ଡରେଇବା ପାଇଁ ରାତିରେ। ପାଳଭୂତ କ'ଣ କହିଲେ, ଯେଉଁ ପାଳ ପୁରା ଦେହ ସାରା ବନ୍ଧା ହେଇଥିବ, ମୁହଁ କିଛି ଦେଖାଯିବନି, ପାଳଭୂତ ହେଇକରି ଆସୁଥିବ, ଭାରି ମଜା ଲାଗେ।
ପାଳ ଦେହ ସାରା ଏକଦମ ବନ୍ଧା ହେଇଥିବ ଏବଂ
ଆଉ ତାପରେ କୁମାର ପୂର୍ଣ୍ଣିମା ଦିନ ଯେଉଁ ଚାନ୍ଦ ଚକଟା ହୁଏ ଦେଖିବେ, ସେତେବେଳେ ଚାନ୍ଦ ଅଧିକାଂଶ ଚାନ୍ଦ, ମୋ ଶ୍ରୀମତୀଙ୍କର ଦୁଇଟି ଚାନ୍ଦ, ଚାନ୍ଦ 1, ଚାନ୍ଦ 2।
ବସନ୍ତି ଯେଉଁ ସଙ୍ଗାତ ମୈତ୍ର ବସନ୍ତି, ସେମିତି ଚାନ୍ଦ ବସନ୍ତି।
ଚାନ୍ଦ ଦେବା ପାଇଁ ମକର। ମୋ ଏଇ ଯେଉଁ ଆପଣଙ୍କର ଥିଲେ higher education director professor Nivedita Jena, ମୋ ଶ୍ରୀମତୀଙ୍କର ସେ ମକର। ଏକା ଗାଁ, ଗୋଟେ ଏକା ଗାଁ, ଆଉ ତାର ଦୁଇଟା ଚାନ୍ଦ ଅଛି, ଗୋଟେ ରଲି, ଗୋଟେ କାଞ୍ଚନ, ସେମାନେ ଚାନ୍ଦ ତାଙ୍କର। ତେଣୁ ଆଗେ ଚାନ୍ଦ, ତୁଳସା, ମକର, ଆମ୍ବ କଷି ଏଗୁଡ଼ା ଦିଆଦି ହେଇକିରି ଯେଉଁ ହେଉଥିଲା, ସେ ସମ୍ପର୍କ ତୁଟିଗଲାଣି। ଝିଅମାନଙ୍କ ଭିତରେ ସେ ସମ୍ପର୍କ ଆଉ ନାହିଁ କିଛି ହେଲେ। ତାପରେ ହେଉଛି ଆପଣଙ୍କର ରାତିରେ ଯିବେ, ଚାନ୍ଦ ଚକଟା ପରେ ରାତିରେ ଯାଇକି ପକେଇବେ, ଏଠି ଗୋଡ଼ି ପକେଇବେ, ଉଣ୍ଡାଳିବେ ପୋଖରୀରୁ। ସିଏ କ'ଣ ପାଇଲା ସେ ଅନୁସାରେ ତୋ ବରଟା କେମିତି ହେବ ସେ କହିବେ, ତୁ ପାଇଲୁ ଅମୁକ, ତୋ ବର ହେବ ଏମିତିଆ, ତୁ ପାଇଲୁ ଗୋଡ଼ି, ତୋ ପୁଅର ବଢ଼ିଥିବ ଏଡ଼େ ବଡ଼ ବଡ଼ ଦାଢ଼ି। ତାକୁ ଦେବ ସେଇଠି ଗୀତ ବନ୍ଧା ହେଇଯିବ ସାଙ୍ଗେ ସାଙ୍ଗେ। ସେ ଯିଏ ଯାହା ପାଇବ ଇଏ ତିନି ଜଣ ସେ କଥା କହିବେ। ସେଟା ଗୋଟେ ବଢ଼ିଆ ଲାଗୁଥିଲା, ସେଟା ସରିଗଲାଣି। ଆଉ ହେଉଛି ଆପଣଙ୍କର ଖୁଦୁରୁକୁଣୀ। ଖୁଦୁରୁକୁଣୀ ଓଷାରେ ଆପଣ ସେତେବେଳେ ମାଳଚୂଳ ହୁଏ ଆଉ ଖୁଦୁରୁକୁଣୀ ମୂର୍ତ୍ତି ହୁଏ। ଏବେ ଯେମିତି ଆପଣଙ୍କର ବଜାରରେ ବିକ୍ରି ହେଉଛି ମୂର୍ତ୍ତି, ସେତେବେଳେ ମୂର୍ତ୍ତି ନଥିଲା। କୁମ୍ଭାର ଘର ଆମର ତିଆରି କରେ ମୂର୍ତ୍ତି। ଏଠି କେଉଁଠି ବିକ୍ରି ହୁଏନି, ମୂର୍ତ୍ତି ବିକ୍ରି ହୁଏନି କେବେ କେଉଁଠି ନଥିଲା, ଛାଞ୍ଚରେ ତିଆରି ହେଉଛି ସେତେବେଳେ। ଆଉ ମାଳଚୂଳ, ମାଳଚୂଳଟା ଦେଖିଲା ଭଳି ମାଳଚୂଳ। ଆପଣ ମାଳଚୂଳ କହିଲେ ଆପଣ ଯେଉଁ ସାରୁପତ୍ର, ବଣ ସାରୁପତ୍ର, ବଣ ସାରୁ ଗୋଟେ ପତ୍ର ଗୁଡ଼ା ଏତେ ଏତେ ବଡ଼, ଆମେ ସେ ବଣ ସାରୁ ପତ୍ର ଦୁଇଟା ଧରି କଙ୍କି ଧରୁଥିଲୁ, କଙ୍କି ବସ୍ତେ ଏପଟ ସେପଟ ଧରି ତା ଭିତରେ ରହିଯିବ। ସେ ବଣ ସାରୁ ପତ୍ର କ'ଣ ଗୁଡ଼େଇ ଦେବେ ଭଲକିରି, କଦଳୀ ପାଟୁକାରେ ଗୁଡ଼ା ହେବ, ତାପରେ କଟା ହେଇଯିବ, ତଳ ଉପର କଟା, ଏମିତି ଗୋଟେ ଏଠିକି ଜଗନ୍ନାଥଙ୍କର ଦାରୁ ଭଳିଆ ହେଇଯିବ। ଆଉ ସେଇଥିରେ କଳାରେ ଚିତ୍ର କରାଯିବ, ଫୁଲ ଦିଆଯିବ, ପୁରା ଦେଖାଯିବ ଠାକୁରଙ୍କ ଭଳିଆ।
କ'ଣ ମନେ ପଡ଼ିଲା କହିଲା ବେଳକୁ, ଗାଁରେ ସବୁ ପିଲାଦିନେ କଙ୍କି ଧରିବା ଆଉ ଜୁଳୁଜୁଳିଆ ପୋକ ଯିବା, ସାଧବ ବୋହୂ ପୋକ, ଏସବୁ ଆଉ ଏବେ ଦେଖିବାକୁ ମିଳୁନି ଅନେକ ଜାଗାରେ।
ଗନ୍ଧି ପୋକ, ଗନ୍ଧି ପୋକ, ଗନ୍ଧି ପୋକ ଭିତରେ ଗୁଗୁଚିଆ ଲୁଟେଇ ଦେଇକିରି ଏଥିରେ ଦେଇଦେବ ଗୋଟେ ନଳି ଭିତରେ, ସେ ବୁଲିବ ଆପେ ଆପେ, ଯେଉଁ ବାଉଁଶ ରାଣୀ ଭଳିଆ। ତ ସେଟାକୁ ପିଲାବେଳେ କରୁ, ଭାରି ବିଗିଡ଼ନ୍ତି ବୟସ୍କ ଲୋକ, ଏ ଏତେ ନିଷ୍ଠୁର କାମ କାହିଁ କରୁଛୁ, ଏଗୁଡ଼ାକ କରନା। ଆମେ ପିଲାବେଳେ ଧରି ବୁଲୁ, ଦେଖ ଦେଖ ବାଉଁଶ ରାଣୀ ବୁଲିଲା, ବାଉଁଶ ରାଣୀ ବୁଲିଲା।
ଏ ପର୍ବପର୍ବାଣୀରେ ଆଉ ସେମିତିକା ଆପଣଙ୍କର
ଖୁଦୁରୁକୁଣୀ, ଖୁଦୁରୁକୁଣୀ।
ହଁ, ଖୁଦୁରୁକୁଣୀ।
ବହୁତ ଝିଅମାନେ, ଶୁଣନ୍ତୁ, ଗାଁରେ ଅଧିକାଂଶ ପର୍ବପର୍ବାଣୀ ଏ ପୁଅ ଗୁଡ଼ାକ କିଛି ନୁହନ୍ତି, ଝିଅଙ୍କ ପାଇଁ ସବୁ ପର୍ବପର୍ବାଣୀ, ତାଙ୍କରି ବେଶ ପୋଷାକ, ତାଙ୍କର ସବୁ, ଆଉ କିଛି ନାହିଁ। କେବଳ ପୋଢ଼ୁଆରେ ଯଦି ପୁଅଟା ବଡ଼ ହେଇଥିବ ହେଇଥିବ, ନହେଲେ ଝିଅ ଯାହା ଘରେ ନାହିଁ, କୁହନ୍ତି ଯାହା ଝିଅଟା ନାହିଁ କ'ଣ ପର୍ବପର୍ବାଣୀ ହେବ, କିଛି ପର୍ବପର୍ବାଣୀ ନାହିଁ। ଏ ଯେଉଁ ଖୁଦୁରୁକୁଣୀକି ଦେଖନ୍ତୁ, ସେମାନେ ତ ମାଳଚୂଳ କଲେ, ପୂଜା ହେଲା, କେଉଁଠି ପୂଜା ହେବ କହିଲେ? ଢିଙ୍କି ଚାଳିରେ ପୂଜା ହେବ। ସେ କଥା ଆଉ ନାହିଁ, ଢିଙ୍କି ଚାଳିରେ ପୂଜା ହେବ। ଆଉ ସେଥିରେ କେଉଁଦିନ ଚାଉଳ, କେଉଁଦିନ ଅମୁକ, ଏ ଯେଉଁ ମୁଢ଼ି, କେଉଁଦିନ ଚାଉଳ ଭଜା, ଏଇଆ ପୂଜା ହେବ। ଏବଂ ସବୁଠୁ ବଡ଼ ପୁଅମାନଙ୍କର କର୍ତ୍ତବ୍ୟ କ'ଣ ହେଉଛି, ଆମେ ସବୁ ଯାଇକିରି ନଈରୁ କଇଁ ଫୁଲ ତୋଳି ଆଣିବୁ, ଏତେ ଏତେ କୁଣ୍ଢେ କୁଣ୍ଢେ କଇଁ ଫୁଲ, କଇଁ ଫୁଲ ତାକୁ ସଜା ହେବ, କି ବଢ଼ିଆ କରି ଯେଉଁ ଝାଲର କରାଯିବ। ଇଏ ଆଜିକାଲି କ'ଣ ଆପଣଙ୍କ ଏଇ ଯେଉଁ ବାହାଘର ସୁନା କଇଁ ଫୁଲ, ପ୍ରଚୁର କଇଁ ଫୁଲ, କଇଁ ଫୁଲ ଝାଲର କରାଯିବ, ବଢ଼ିଆ କରି ଲାଗିବ, ଲାଗିଥିବ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଗଣ୍ଡଗୋଳ ହୁଏ ଖୁଦୁରୁକୁଣୀ ମେଢ଼ ବିସର୍ଜନ ବେଳେ। ଗାଁରେ ପାଞ୍ଚ ଲୋକ ଇଏ, ସିଏ କହିବେ ଆମ ମେଢ଼ ଭଲ ହେଲା, ସିଏ କହିବେ ତାଙ୍କ ମେଢ଼ ଭଲ ହେଲା। ଆଜିକାଲି ଏମିତି ମେଢ଼ ନଥିଲା, ସେ ଜମ୍ବୁରା କାଗଜ ଦେଇକରି ହାତରେ ତିଆରି କରୁଥିଲେ, ପୁଅମାନେ ତିଆରି କରୁଥିଲେ ମେଢ଼। ଯିବ ଆର ବାଜାବାଲା ତାର ବାଜାବାଲା, ତାର ବାଜାବାଲା ତାର ଢୋଲି ଢୋଲ ବାଜା, ତାର ତେଲିଙ୍ଗି ବାଜା, ତେଣୁ କୀର୍ତ୍ତନ ଚାଲିବ। ଏବଂ ସେଥିରେ କାଳିକା ନାଚେ। କାଳିକା ମାନେ ଜଣେ ଲୋକ ପୁରା କଳା, ପୁରୁଷ ଲୋକଟା କଳା ଶାଢ଼ୀ ପିନ୍ଧିବ, କଳା ଶାଢ଼ୀ ପିନ୍ଧିକିରି ଜିଭରେ ଗୋଟା ଲଗେଇବ କେନ୍ଦୁପତ୍ର, କେନ୍ଦୁପତ୍ରଟା ପୁରା ଲାଲ ସେଟା ଏଡ଼େ ବଡ଼ ଜିଭ ବାହାରୁଥିବ।
ଲାଲ ଦେଖାଯିବ ସେମିତି,
କେନ୍ଦୁପତ୍ର ଲଗେଇକିରି ସେ ଏମିତି ଦୁଇ ଗୋଟା ଖଣ୍ଡା ଧରିଥିବ, ଗୋଟା ଇଏ ଧରିଥିବ, ନାଚୁଥିବ, ଏମିତି ନାଚୁଥିବ। ଆଉ ତା ଆଗରେ ଜଣେ ଘଣ୍ଟ ବାଡ଼େଇ ବାଡ଼େଇକା ନାଚୁଥିବ, ଏମିତି ନାଚି ନାଚିକି ଯିବ, ପୁଣି ଏମିତି ନାଚେ। ମୁଁ ଘଣ୍ଟ ବାଡ଼ାଏ, ମୁଁ ଯେଉଁ କାଳିକା ସାଙ୍ଗେ ନାଚିବା ପାଇଁ ମୁଁ ଘଣ୍ଟ ବାଡ଼ାଏ, ନାଚି ନାଚିକି ସିଆଡ଼ୁ ଯିବେ, ଲୋକ ଗଦା ହେଇଥିବେ, ଏପଟେ ନାଚି ନାଚିକି ଯିବେ। ସେସବୁ ଆଉ କାହିଁ, କାଳିକା ନାଚ ବନ୍ଦ ହେଇଗଲାଣି। ଏ ଖୁଦୁରୁକୁଣୀ ଆଉ ଆଜିକାଲି କ'ଣ କେହି କରୁନାହାନ୍ତି। ସହରରେ କେଉଁଠି ଗୋଟା କଲେ ଗୀତ, ଝିଅମାନେ ଗୀତ ବୋଲି ପାରୁନାହାନ୍ତି, ଆଉ ସରିଗଲା। ଯେଉଁ ପିଠାପଣା ହେଉଥିଲା ସେଗୁଡ଼ା ସରିଗଲା, ନାହିଁ ଇଏ ନାହିଁ। ତାପରେ ଆଉ ଗୋଟେ ହେଉଛି ଆମର ଚିତଉ ଅମାବାସ୍ୟାରେ ଯେଉଁ କହୁଥିଲି, ଚିତଉ ଅମାବାସ୍ୟାରେ ଚିତଉ ତିଆରି କରାଯାଏ। ଚିତଉ କରି ତାକୁ ଗେଣ୍ଡେଇ ଶୁଣିକି ଦିଆଯାଏ। ଗେଣ୍ଡେଇ ଶୁଣିକି ମାନେ ଗେଣ୍ଡାକୁ, ଗେଣ୍ଡା କାଟି କାଟିକିରି ଗୋଟା ଗୋଟା ପିଠା ପକାଉଥିବ, ପିଲାଙ୍କୁ ଦିଆଯିବ, ଆମେ ନେଇ ପକାଇବୁ ପୋଖରୀରେ। ଗେଣ୍ଡା ତୁ ମୋ ଗୋଡ଼ କାଟନା, ମୋ ବୋଉ ବାପାଙ୍କ ଗୋଡ଼ କାଟନା, ମୋ ବୋଉ ଗୋଡ଼ କାଟନା, ମୋ ଭଉଣୀ ଗୋଡ଼ କାଟନା। ତାକୁ ଗେଣ୍ଡାକୁ ବୁଝେଇଲା ଭଳିଆ ଛୋଟ ଛୁଆ କହୁଥିବ, ତାକୁ ଶିଖେଇ ତୁ ଏହା କହ, ସମସ୍ତଙ୍କ ନାଁ ସେ କହିବ, ତେଣୁ ଆକୁ ଗୋଡ଼ କାଟନା। ତେଣୁ ସେତେବେଳେ ଚିତଉ ପିଠା କରାଯାଏ, ଚିତା ଲାଗି ଅମାବାସ୍ୟା ତାକୁ କୁହାଯାଏ। ଜଗନ୍ନାଥଙ୍କୁ ତ ଚିତା ଲାଗି କରାଯାଏ, କିନ୍ତୁ ଏଠି ଆମର ଗାଁରେ କରାଯାଏ ଚିତଉ ଅମାବାସ୍ୟା, ତାକୁ ସେଇଥିପାଇଁ କୁହାଯାଏ। ଚିତଉଟା ତିଆରି କରାଯାଏ ଯେଉଁ ଚାଉଳ, ଅରୁଆ ଚାଉଳ ଚୁନା ଆଉ ନଡ଼ିଆରେ।
କି ବଢ଼ିଆ ଲାଗିବ! ତାର ଗୋଟେ ପିହାଣ ଘୋଡ଼ାଯାଏ। ପିହାଣ କହିଲେ ଲୋକ ଆଜିକାଲିକା ପିଲା କିଛି ବୁଝିପାରିବେନି। ଗାଡ଼ୁଆ ପଲମରେ କରାଯାଏ ପୋଡ଼ପିଠା, କିନ୍ତୁ ଚଟକା ପଲମରେ କରାଯାଏ ଚିତଉ। ତା ଉପରେ ଯେଉଁଟା ଘୋଡ଼େଇ ଦିଆଯାଏ ଚିତଉ ଉପରେ, ସେଇଟା ପିହାଣ ବୋଲି କୁହାଯାଏ। କିନ୍ତୁ ସେଥିରେ ମାଟିର, ପୁରା ମାଟିର ପଲମ, ମାଟିର ପିହାଣ, ମଝିରେ ରହିଲା ପିଠା। ସେ ପିଠାର ଯେଉଁ ବାସ୍ନା ହେବ, କେଉଁଠି ପାଇବେ ଇଏ କେବେ? ଯେତେ ଚେଷ୍ଟା କଲେ ବି ହେଇପାରିବ। ଆଜିକାଲି ନା ଆମେ ମାଟି ହାଣ୍ଡି ମଟନ୍ ଖାଉଛୁ, ମାଟି ହାଣ୍ଡି ମାଂସ ଖାଉଛୁ। ଆରେ ଆମର ତ ସବୁବେଳେ ମାଟି ହାଣ୍ଡିରେ ରୋଷେଇ ହେଉଥିଲା, ମାଟି ହାଣ୍ଡିରେ ଡାଲି ହେଉଥିଲା, ଡାଲି ଘୋରା ହେଉଥିଲା ମାଟି ହାଣ୍ଡିରେ। ଆଉ ରାତି ପାଇଲେ ହାଣ୍ଡି ଧୁଆ ହୁଏ, ସକାଳୁ ଧୁଆ ହୁଏ, ସନ୍ଧ୍ୟାବେଳେ ଧୁଆ ହେବ। ଯେଉଁ ହାଣ୍ଡି ଧୁଆ ପାଣି ବୋଲି କଳା ପାଣି, ଚୁଲି ରୋଷେଇ ହେଇଥିବ କେଉଁ ଡାଳ, କାଠ ଜାଳ, ଘଷି ଜାଳ, ନାଗୁଆଣିରେ ପୁରା ବସିଯାଏ ହାଣ୍ଡି ଉପରେ। ସେଟାକୁ ହାଣ୍ଡିଟାକୁ ଧରି ଧରିକି ନେଇକି ଯିବେ, ଧୁଆ ହେବ, ହାଣ୍ଡି ଧୁଆ ହେବ। ସେ ହାଣ୍ଡି ଧୁଆ ହେଉଛି, ସେଥିରେ ଡାଲି ଝିଅମାନେ ଘୋରି ପାରିବେ ଡାଲି। ওই ଯେଉଁ ସଢ଼େଇର ଯେଉଁ ଡଙ୍କା, ସଢ଼େଇରେ ଡଙ୍କାରେ ଘୋରିବେ, ସେ କିଛି ହେବନି। ତେଣୁ ସେ ଥିଲା, ଆଉ ନାହିଁ। ସେଗୁଡ଼ାକ ଆସ୍ତେ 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 ବୁଡ଼ି ବୁଡ଼ିକି ଯାଉଛି। ଦଶହରା କଥା କହୁଛୁ ଯେତେବେଳେ, ଦଶହରା କ'ଣ ହୁଏ ନା ମାଂସ ଖିଆଯାଏ, ସବୁ ବାଉଁଶ ବୁଦା ମୂଳେ ଛେଳି କଟାଯିବ, ଭାଗ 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 ଦିଆଯିବ।
ଭାଗ ବଣ୍ଟା ହେଇକିରି ଦଶହରା ରଜ ବେଳେ ବି ସେଇଭଳିଆ ହୁଏ ସେମିତି।
ଆଉ ପ୍ରଥମାଷ୍ଟମୀ ଆମର ଶାରଳାଙ୍କ ପାଖ ରାତି ପାହିଲା ବେଳକୁ ଦେଖିବେ ତଳମାଳ ଆଡ଼ୁ ଚାଲିଥିବ ଭାର, ଖାଲି ଚୂଡ଼ା ଘଷା ଭାର, ଦିଆଡ଼େ ଭାର, ଆପଣ ଶହ ଶହ ଭାର ଚାଲିଥିବ। ସେଠି ଯେଉଁ ନଡ଼ିଆ, ଚୂଡ଼ା, ଗୁଡ଼, ଘିଅ ନେଇକି ଥିବେ, ଶାରଳାଙ୍କ ପାଖରେ ଆଉ ଜାଗା ମିଳିବନି। ସେଠି ଚୂଡ଼ା ଘଷା ହେବ, ଶାରଳାଙ୍କ କତିରେ ଭୋଗ ହେବ, ପୁଣି ଧରିକିରି ଫେରିବେ। ଘର ଘର ବାଣ୍ଟୁଥିବେ ଚୂଡ଼ା ଘଷା। ଓ ସେ ଚୂଡ଼ା ଘଷାର ସ୍ୱାଦ ମାନିବାକୁ ପଡ଼ିବ। ଯେଉଁ ସେପଟେ ଯେମିତି ଆପଣ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାରେ କରୁଛନ୍ତି ନୂଆଖାଇ, ନୂଆଖାଇ ପର୍ବ ଭଳି ଆମର ହେଉଛି ପ୍ରଥମ ନୂଆ ଚୂଡ଼ା, ସେଟା ନୂଆ ଚୂଡ଼ା ଖିଆଯାଏ। ସେଠି ନୂଆ ଖିଆ କହୁଛନ୍ତି, ଏଠି ନୂଆ ଚୂଡ଼ା ଭାତ କରି କହୁଛନ୍ତି, ଏଠି ନୂଆ ଚୂଡ଼ା କୁହାଯାଏ। ନୂଆ ଚୂଡ଼ା ଢିଙ୍କିରେ କୁଟା ହେଇଥିବ, ଭୋଗ ହେଇଥିବ, ଶାରଳାଙ୍କ ପାଖକୁ ଯିବ, ଅଷ୍ଟମୀ ଦିନ ଯିବ ଏବଂ ଶହ ଶହ ଭାର, ଏମିତି ଖୁସି ଲାଗିବ। ଲୋକ ରାତିରେ ଉଠି ଗାଧେଇ ଶୁଦ୍ଧପୁତ ଭାବେ ଭାର, ଏଡ଼େ ବଡ଼ ବାଉଙ୍ଗି, ଆଜିକାଲି ବାଉଙ୍ଗିଟା କେଉଁଠି ମିଳିବ ନାହିଁ। ବାଉଙ୍ଗି ଦୁଇ ପଟରେ ଥିବ କାନ୍ଦି। ବାଉଙ୍ଗି କ'ଣ କହିଲେ ପିଲା ତ ବୁଝିପାରିବେନି କ'ଣଟା ବାଉଙ୍ଗି। ଯେଉଁ ଭାର ବାଉଙ୍ଗି, ଆଉ ଯେଉଁ ହଳା ବୁହାଯାଏ ସେଟା ଧାନ ହଳା ଯେଉଁଠୁ ବୁହାଯାଏ ସେଟା ଗୋଟେ ତାକୁ ଭାର ବାଡ଼ି କୁହାଯାଏ। ଭାର ବାଡ଼ିରେ ହଳା ବୁହାଯାଏ, କିନ୍ତୁ ବାଉଙ୍ଗିରେ ଭାର ବୁହାଯାଏ।
ଭାର ପାଇଁ ସେଟା।
ତେଣୁ ସେ ଯେଉଁ ଭାର ସେଟା ଆଉ
ଯାହା ବି ପର୍ବପର୍ବାଣୀ ହେଲା, ଯେଉଁଠି ଯାହା ହେଲା, ତ ଗାଁର ଯେଉଁମାନେ ବନ୍ଧୁବାନ୍ଧବ, ଅନ୍ୟ ଗାଁର ଲୋକ, ତାଙ୍କ ସବୁ ଦେଇକିରି ପଠାନ୍ତି ଭାରରେ ସବୁ।
ନାଇଁ, ବାହାଘର ପଚାରିବେ ତୋର କେତେ ଭାର ହେଇଛି, ଯେଉଁ ସୁଧି ଘରକୁ ଝିଅ ଘରୁ ଆଗରୁ ସେ କେତେ ଭାର ଆସିଲା, ସେ ସବୁ ଭାର ଆସେ ଆଉ ବାରିକ ଆଣିକିରି ଆସେ।
ସତରେ ଆପଣଙ୍କ କଥା ଶୁଣି ଆଉ ସେ ଯେଉଁ ପୁରୁଣା ଦିନର କଥାକୁ ମନେ ପକାଇଲା ପରେ ମୋର ବି ମାନେ ସେତେବେଳର ବାସ୍ନା ଆଉ ପାଟି ସ୍ୱାଦ ଏସବୁ କଥା ବି ମନେ ପଡ଼ି ପଡ଼ି ଯାଉଛି। ତାହେଲେ ଆଜି ପାଇଁ ଏତିକି। ଯଦି ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ଦୟାକରି ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ମତାମତ ତ ନିଶ୍ଚୟ ଦେବେ। ନମସ୍କାର।
ଗପ ସପ ଗପ ସପ ଗପ ସପ ଗପ ସପ।